ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି ନା, ଯଦି ପରୀକ୍ଷାରେ ଏକ କ୍ୱେଶ୍ଚନ୍ ଆସେ, ଅଇଁଠାର ଚରିତ୍ର ଚିତ୍ରଣ କର। ଯଦି କ୍ୱେଶ୍ଚନ୍ ଆସୁଛି ଅଇଁଠାର ଚରିତ୍ର ଚିତ୍ରଣ କର, ତେବେ ତୁମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ଆନ୍ସର୍ କ'ଣ ଦେଇ ଦେଖିବା। ସମାଲୋଚକମାନେ ମତ ଦିଅନ୍ତି, "Characterization is the real fundamental and lasting element of greatness of any dramatic work." ବାସ୍ତବିକ ଚରିତ୍ର ଚିତ୍ରଣ ହେଉଛି ନାଟକର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବାସ୍ତବିକ ଚରିତ୍ର ଚିତ୍ରଣ କ'ଣ ହେଉଛି ନା ନାଟକର ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଚରିତ୍ରମାନେ କ'ଣ ନା ନାୟକକୁ ଚଳତ ଶକ୍ତି ସମ୍ପନ୍ନ କରିଥାନ୍ତି। ପରିକଳ୍ପିତ ବିଷୟବସ୍ତୁର ସ୍ପଷ୍ଟୀକରଣ ସେଇମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ନାଟ୍ୟକାର ଜଣେ ନୀରବ ଶିଳ୍ପୀ। ତାର ବକ୍ତବ୍ୟ ସେ ଚରିତ୍ର ମାଧ୍ୟମରେ ବ୍ୟକ୍ତ କରେ। ସେ କ'ଣ କରେ ନା ନାଟ୍ୟକାର ହେଉଛି କ'ଣ ନା ଗୋଟେ କ'ଣ ନା ଜଣେ ନୀରବ ଶିଳ୍ପୀ। ସେ କ'ଣ ନା ନିଜର ଆକ୍ଟିଂ ମାଧ୍ୟମରେ, ମାନେ ନିଜର ବକ୍ତବ୍ୟ ମାଧ୍ୟମରେ କ'ଣ ନା ନିଜକୁ ପ୍ରେଜେଣ୍ଟ କରେ, ମାନେ ବ୍ୟକ୍ତ କରେ। ଘଟଣା ବା କାହାଣୀର ଅବିକୃତ ବର୍ଣ୍ଣନା ସେହିମାନଙ୍କ ମାଧ୍ୟମରେ ଘଟିଥାଏ। କ'ଣ ନା ଯେଉଁ ନାଟକରେ ଯେଉଁ ନାଟ୍ୟକାରମାନେ ଥାଆନ୍ତି, ମାନେ ଯେଉଁ ନାଟକରେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ସେଇମାନଙ୍କ ଦ୍ୱାରା ହିଁ କ'ଣ ନା ସେଇ ଯେଉଁ କାହାଣୀର କ'ଣ ନା ବର୍ଣ୍ଣନା କ'ଣ ନା ଲୋକଲୋଚନକୁ ଆଣିଥାଏ। ମାନେ ସେମାନେ କ'ଣ ନା ସେଇ ମାନେ ଲୋକମାନଙ୍କ ନିକଟରେ କ'ଣ ନା ସେ କାହାଣୀକୁ ପ୍ରେଜେଣ୍ଟ କରିଥାନ୍ତି, ଯେଉଁମାନେ ସେଠାରେ ସେଇ ନାଟକରେ କ'ଣ କରିଥାନ୍ତି ନା ଆକ୍ଟିଂ କରିଥାନ୍ତି ସେଠାରେ। ସେଇ କଥା ଏଠାରେ ଇଏ କହିଛନ୍ତି। ଏଥିପାଇଁ ନାଟକକୁ ପ୍ରତ୍ୟକ୍ଷ କଳାର ସମ୍ମାନ ଦିଆଯାଇଥାଏ। ଚରିତ୍ର ମୁହଁର ଭାଷା, ସଂଳାପ, ତାଙ୍କରି ଆଚରଣର ଦ୍ୱନ୍ଦ୍ୱ ଏବଂ ଏହି ଆଚରଣର ବିକାଶ ଉତ୍କଣ୍ଠା। ତେଣୁ ଚରିତ୍ର ଚିତ୍ରଣରେ ନାଟ୍ୟକାରଙ୍କ ଦାୟିତ୍ୱ ଅପରିସୀମା। ସେଥିପାଇଁ ଚରିତ୍ର ଚିତ୍ରଣରେ କ'ଣ ନାଟକର ଦାୟିତ୍ୱ କ'ଣ ନା ସବୁବେଳେ ଅପରିସୀମା। ଚରିତ୍ର ଗୁଡ଼ିକ ବିବିଧ ଦୃଷ୍ଟିରୁ ଆଲୋଚିତ ହୋଇଥାନ୍ତି, ଯଥା ପୁରୁଷ ଚରିତ୍ର ଓ ନାରୀ ଚରିତ୍ର। ନାଟକରେ କ'ଣ ନା ଦୁଇ ଜଣ ଚରିତ୍ର ଥାଏ, ଗୋଟେ ହେଉଛି ପୁରୁଷ ଚରିତ୍ର ଏବଂ ନାରୀ ଚରିତ୍ର। ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର, ଜଟିଳ ଚରିତ୍ର ଓ ସରଳ ଚରିତ୍ର। ମୁଖ୍ୟ ଚରିତ୍ର କ'ଣ ନା ଗୌଣ ଚରିତ୍ର ଏବଂ ଜଟିଳ ଚରିତ୍ର ଏବଂ କ'ଣ ନା ସରଳ ଚରିତ୍ର। ତାପରେ କ'ଣ ଦେଇଛି? ନାଟକରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଚରିତ୍ରକୁ ମୁଖ୍ୟ ଚରିତ୍ର ସମ୍ମାନ ଦେଇଥାଏ। ନାଟକରେ କ'ଣ ନା ଯିଏ କ'ଣ ହୋଇଥାଏ ନା ମୁଖ୍ୟ ଚରିତ୍ର, ମାନେ ଯିଏ ଯାହାକୁ ନେଇ ନାଟକ ଥାଏ, ତାକୁ କ'ଣ କୁହାଯାଏ ନା ମୁଖ୍ୟ ଚରିତ୍ର ଭାବରେ ଗ୍ରହଣ କରିଥାଏ। ଯେମିତି ଆମର କ'ଣ ରାମଲୀଳା। ରାମଲୀଳାର ମୁଖ୍ୟ ଚରିତ୍ର କିଏ ନା ରାମ। ସିଏ ହେଉଛି ସେଇଭଳି ନାଟକରେ ଯାହାକୁ ନେଇ ବିଷୟବସ୍ତୁ ଥାଏ, ସିଏ ହେଉଛି କ'ଣ ନା ମୁଖ୍ୟ ଚରିତ୍ର। ଏହି ଚରିତ୍ରକୁ କେନ୍ଦ୍ର କରି ନାଟକର କଥାବସ୍ତୁ ଘୁରୁଥାଏ। ଏହି ଗୋଟିଏ ଚରିତ୍ରକୁ କେନ୍ଦ୍ର କରି କ'ଣ ହୋଇଥାଏ ନା ନାଟକର ପ୍ରତ୍ୟେକ କଥାବସ୍ତୁ କ'ଣ ନା ତା ଉପରେ ଘୁରିଥାଏ। ଗୌଣ ଚରିତ୍ରର ବିକାଶ ପଥକୁ ଜଟିଳ ଓ ସୁଗମ କରିଥାନ୍ତି। ଜଟିଳ ଓ ସରଳ ଚରିତ୍ରର ସମାଲୋଚକ ଦୃଷ୍ଟିକୋଣ ଅଧିକ ତୀକ୍ଷ୍ଣ। କ'ଣ ଥାଏ ନା ଯେଉଁ ଜଟିଳ ଓ ସରଳ ଚରିତ୍ର ସମାଲୋଚକ କ'ଣ ଥାଏ ନା ଦୃଷ୍ଟିକୋଣ କ'ଣ ନା ଅଧିକ ତୀକ୍ଷ୍ଣ। ଯେଉଁ ଚରିତ୍ର ପରିସ୍ଥିତି ଓ ପରିବେଶ କ୍ରମେ ବଦଳି ଚାଲେ, ତାହା ଜଟିଳ ଓ ସିଧାସଳଖ ଗତି କରୁଥିବା ଚରିତ୍ର ସରଳ। ତାପରେ କ'ଣ ଦେଇ ଦେଖିବା। ଭୁକା ନାଟକରେ ମୁଖ୍ୟ ଚରିତ୍ର କିଏ ନା ଅଇଁଠା। ଭୁକା ନାଟକର ମୁଖ୍ୟ ଚରିତ୍ର କିଏ ନା ଅଇଁଠା। ଅଇଁଠାକୁ କେତେ ବର୍ଷ ଏଠାରେ କୁହାଯାଇଛି ଦେଖିବା। ଏଟା ଟିକେ ଏମିତି ହେଇଯାଉଛି, ଦେଖିବା କ'ଣ। ଅଇଁଠାକୁ କେତେ ବର୍ଷ ନା ଅଇଁଠାକୁ 35ରୁ 40 ବର୍ଷ ହେବ। ତା ରୂପଟି ପ୍ରଥମେ ରାକ୍ଷସ ପରି ଥିଲା। ଅଇଁଠାର ରୂପଟି କିପରି ଥିଲା ପ୍ରଥମେ ନା ରାକ୍ଷସ ପରି ଥିଲା। ସେ ମହୁରୀ ବଜାଏ, ତାକୁ ସମସ୍ତେ ମହୁରିଆ ଭାଇ ବୋଲି ଡାକିଥାନ୍ତି। ଅଇଁଠା ଦୁଲଦୁଲି ବାଜା ପାର୍ଟିର ମୁଖିଆ, ମହୁରୀ ବଜାଏ। ସେ କେଉଁ ପାର୍ଟିର ମୁଖିଆ ନା ଦୁଲଦୁଲି ଗୋଟେ ବାଜା ପାର୍ଟି ରହିଛି, ସେଥିର ମୁଖିଆ କିଏ ହେଉଛି ନା ଅଇଁଠା। ଅଇଁଠା ହେଉଛି ତାର ମୁଖ୍ୟ ଏବଂ ସେ କ'ଣ ନା ମହୁରୀ ବଜାଇଥାଏ। ସେ ଛୋଟବେଳୁ ତାର ବାପା ମାଆଙ୍କୁ ହରାଇଥିଲା। ସେ ଛୋଟବେଳୁ କ'ଣ ନା ତା ବାପା ମା ନାହାନ୍ତି। ସେ କ'ଣ ବାପା ମା ତାଙ୍କର ଛୋଟବେଳୁ କ'ଣ ନା ମରିଯାଇଛନ୍ତି। ବିବାହର କିଛି ବର୍ଷ ସୁଖ କରିଛି କି ନାହିଁ, ତା ସ୍ତ୍ରୀ ମଧ୍ୟ କ'ଣ ତାକୁ ହରାଇ ଦେଇଛି। ବିବାହର ଅଳ୍ପ ଦିନ ହେଇଛି ନା ନାହିଁ କ'ଣ ନା ସ୍ତ୍ରୀ ମଧ୍ୟ ତାର ମରିଯାଇଛି। ତାର ଘରେ ଗୋଟିଏ ଭଉଣୀ କସ୍ତୁରୀ ଏବଂ ତା ଝିଅଟାର ନାଁ ଫୁଲ। ଏଇଟା ମୁଁ ପୂର୍ବ ଲଙ୍ଗ କ୍ୱେଶ୍ଚନ୍ ବି କହିଥିଲି। ତାର ଭଉଣୀର ନାଁ କ'ଣ ହେଉଛି ନା କସ୍ତୁରୀ ଏବଂ ତା ଝିଅର ନାଁ କ'ଣ ନା ଫୁଲ।
ଅଇଁଠା ଭୋକ ଉପାସରେ ଦିନ କାଟେ। ଖାଇବାକୁ ଗଣ୍ଡାଏ ନ ପାଇ ଭୋକିଲା ପେଟରେ ଜୀବନ ବିତାଇଥାଏ। ହେଲେ ଅତିଥି ଅଭ୍ୟାଗତମାନଙ୍କୁ ସମ୍ମାନ ଦିଏ। ସେ କ'ଣ ନା ଖାଇବା ଗଣ୍ଡେ ପାଇଲେ ପାଏ ନାହିଁ। ମୁଁ ତ କହିଥିଲି ମହୁରୀ ବଜାଉଛି ଯିଏ ବାଜାବାଲା, ସେ କ'ଣ ଦିନେ ଖାଇଲେ ଆଉ ଦିନେ କ'ଣ ନା ଉପାସ। କିନ୍ତୁ ତା ଘରର ଯେଉଁ ଅତିଥିମାନଙ୍କୁ କ'ଣ ନା ସେ ବହୁତ ସମ୍ମାନ ଦିଏ। ତାର ବାଜା ଢୋଲରେ ବହୁତ ସଉକ। ତାର ବାଜା ଆଉ ଢୋଲ ବଜାଇବାରେ କ'ଣ ନା ବହୁତ ସଉକ। ମନ ଟିକିଏ ଦୁଃଖ ଥିଲେ ବାଜା ବଜାଇ ମହୁରୀ ଫୁଙ୍କି ମନ ଖୁସି କରିଦେଇଥାଏ। ତାର ମନ ଦୁଃଖ ହେଲେ କ'ଣ ସେ ନିଜକୁ ନିଜ ଖୁସି କ'ଣ କରିଥାଏ, କେମିତି କରିଥାଏ ନା ବାଜା ବଜାଇ ମହୁରୀ ଟିକେ ଫୁଙ୍କିଦେବ, ନିଜକୁ ନିଜେ ସେ କ'ଣ ଖୁସି ହୋଇଯାଇଥାଏ। ସେ ଗରିବ, ସେ ପେଟକୁ ଗଣ୍ଡାଏ ଖାଇବାକୁ ପାଏ ନାହିଁ କି ଦେହକୁ ଖଣ୍ଡେ ପିନ୍ଧିବାକୁ ପାଏ ନାହିଁ। ସେ କ'ଣ ନା ପେଟକୁ, ମୁଁ ତ କହିଲି, ପେଟକୁ ଗଣ୍ଡେ ଖାଇବାକୁ ପାଏ ନାହିଁ କି କିମ୍ବା ଖଣ୍ଡେ ପିନ୍ଧିବାକୁ ପାଏ ନାହିଁ। ଚିରା ଓ ଧନ୍ତରା କ'ଣ ନା ପିନ୍ଧିଥାଏ। ଭଉଣୀକୁ ମଧ୍ୟ ଉଚିତ ମୂଲ୍ୟରେ ଶାଢ଼ୀ ଖଣ୍ଡେ ଦେଇପାରେ ନାହିଁ। ଯିଏ ନିଜେ ଚଳିପାରୁନି, ସେ ନିଜ ଭଉଣୀ କ'ଣ ଦେବ? ସେ କ'ଣ ତା ଭଉଣୀ ମଧ୍ୟ କ'ଣ ନା ଶାଢ଼ୀ ଖଣ୍ଡେ ମଧ୍ୟ ଦେଇପାରେ ନାହିଁ, ତା ପାଖରେ ଯୋଗ୍ୟତା ନାହିଁ। କନ୍ୟା ଫୁଲକୁ ମଧ୍ୟ କିଛି ଦେଇପାରେ ନାହିଁ। ତାର ଯେଉଁ ଝିଅ ଅଛି ଫୁଲ, ତାକୁ ମଧ୍ୟ କିଛି ସେ କ'ଣ ନା ଦେଇପାରେ ନାହିଁ। ଏହିପରି ଭାବରେ ଦୁଃଖର ଦାବାନଳରେ ଜଳି ଜଳି ଭୋକିଲା ପେଟରେ ସମୟ ବିତାଇଥାଏ। ଦୀନା ମହାଜନ ତାର ଉପରେ ଭାରି ଆଖି। ଦୀନା ମହାଜନ କ'ଣ ତା ଉପରେ ଭେରି ଆଖି। ଅଇଁଠାର ଗୋଟିଏ ଜିଦ୍, ସେ ଯାହା ବୁଝିଥିବ ସେଇଆ। ସେ କ'ଣ ନା ଯେଉଁମାନେ ଜାଣିଥିବ, ଯେଉଁମାନେ ଛୋଟ ଜାତିର ଲୋକମାନେ, ସେମାନେ କ'ଣ ନା ଯାହା ବୁଝିଥିବେ ସେମାନେ ସେଇଆ। ଛୋଟ ଜାତି ମାନେ କ'ଣ? ଛୋଟ ଜାତି ବୋଲି ମୁଁ ଏଠି କହିବାକୁ ଚାହୁଁନି। ଯେଉଁ ବାଜା ବଜାଇଲେ ଆମ ଶ୍ରେଣୀରେ ତାକୁ କ'ଣ ନା ଛୋଟ ଜାତି ବୋଲି କହନ୍ତି। ଏଠି ମୁଁ କୌଣସି ଜାତିବାଦ ବିଷୟରେ କହୁନି, ଯଦି ମୁଁ କହିଦେଇଥିବି ମୋତେ କ୍ଷମା କରିବ। ତେବେ ସେମାନେ କ'ଣ ନା ଯାହା ବୁଝିଥିବେ ସେଇଆ, କାରଣ ତାଙ୍କ ମନରେ ଛନ୍ଦ କପଟ ସରଳ ନଥାଏ। ଅଇଁଠା ଯାହା ବୁଝିଥିବ ସେଇଆ। ଅଇଁଠା ଯାହାର ଯାହା ଗୋଟେ ଜିଦ୍ ଧରି ପକାଇଥିବେ ସେମାନେ, ସେମାନେ ହେଉଛନ୍ତି ସେଇଆ। ତମମାନଙ୍କ ପାଇଁ ଜୀବନ ମଧ୍ୟ ଦେଇ ପାରନ୍ତି ସେମାନେ। ଅଇଁଠାର ଘରେ ଆସି ପହଞ୍ଚି ଯାଇଛି ଅସୀମ। ତା ଅସୀମ ତାର ଅତିଥି। ଅସୀମର କ'ଣ ମୁଁ ତୁମକୁ କହିଥିଲି, ଅସୀମ କ'ଣ ତା ପିଣ୍ଡାରେ ଶୋଇପଡ଼ିଥିଲା, ସିଏ ହେଉଛି କ'ଣ ନା ତାର ଅତିଥି। ଅସୀମର ଅସୀମ କ'ଣ ନା ଅଇଁଠାର ଅତିଥି। ସେ ତାକୁ ଲୁଣ ପକା ଚା ଦେଇନାହିଁ। ଯେମିତି ହେଉ ଦୀନା ମହାଜନ ଦୋକାନରୁ ବାକି କରି ଚିନି ଆଣିବା ପାଇଁ ପଠାଇ ଦେଇଛି। ସେ କ'ଣ କରିଛି ନା ଦୀନା ମହାଜନ ପାଖରୁ ଚିନି ଆଣିବା ପାଇଁ ପଠେଇଛି ତା ଭଉଣୀ କାହାକୁ ନା କସ୍ତୁରୀକୁ। କିନ୍ତୁ କ'ଣ ତା ଘରେ ଚିନି ବି ନାହିଁ ଗୋଟେ ଅତିଥି କରି ଦେବା ପାଇଁ। ସେ ବାକି ନ ଦେଇଥିବାରୁ ମହୁରୀଟି ତା ପାଖରେ ବନ୍ଧା ପକାଇ ଦେଇ ଚିନି ଆଣିଛି। ସେ କ'ଣ କରିଛି ନା ଦୀନା ପ୍ରଧାନ କହିଲେ, ମୁଁ ଚିନି ଦେଇପାରିବିନି, ତୁମର ଆଗରୁ ବହୁତ ବାକି ଅଛି। ସେ କ'ଣ କରିଛି ନା ନିଜ ମହୁରୀଟି କ'ଣ ନା ଦୀନା ମହାଜନ ପାଖରେ କ'ଣ ନା ବନ୍ଧା ପକାଇ କ'ଣ ଆଣିଛି ନା ଚିନି ଆଣିଛି। ଅଇଁଠା ମଦ ଖାଏ। ମଦ ଖାଇ ସେ ନିଶାରେ ଥିଲାବେଳେ କାହାକୁ କ'ଣ କହେ ତାର ବାଚ ବିଚାର ନାହିଁ। ସେ କ'ଣ ମଦ ପିଇକି କିଏ କେତେବେଳେ କାହାକୁ କହେ କ'ଣ ତାର ବାଛ ବିଚାର ଥାଏ କି? ସେଭଳି ଅଇଁଠା କ'ଣ ନା ମଦ ପିଏ, ସେଥିପାଇଁ ମଦ ନିଶାରେ କାହାକୁ କ'ଣ କହେ ତାର କ'ଣ ନା ବାଛ ବିଚାର ନଥାଏ। ଆଉ ସବୁବେଳେ ସେ ସରଳ ନିଷ୍କପଟ ଲୋକଟିଏ ପରି ଦିନ ରାତି ବିତାଇଥାଏ। ତାର ମୁହଁରେ ରାଗ, ଦୋଷ ତଥା ଅନୁସୂୟ ମନୋଭାବ ନଥାଏ। ତା ମନରେ କାହା ପ୍ରତି କ'ଣ ରାଗ ମନୋଭାବ ଏପରି କି ଘୃଣା ଚରିତ୍ର ଏମିତି ମନୋଭାବ ତା ମନରେ ନା କେବେ ବି ନଥାଏ। ଅସୀମକୁ ତାର ଭଉଣୀ କସ୍ତୁରୀ ସହିତ ବିବାହ କରିବା ପାଇଁ ଆଶା ପୋଷଣ କରିଛି ଅଇଁଠା। ସେ କ'ଣ କରିଛି ନା ତା ଘରକୁ ଯେ ଅତିଥି ଆସିଛି ଅସୀମ, ତାର ଭଉଣୀ କସ୍ତୁରୀ ସହିତ କ'ଣ ନା ତାର ବିବାହ କରିବା ପାଇଁ କ'ଣ ସେ ମନେ ମନେ ପାଞ୍ଚିଛି। ତାପରେ କ'ଣ କହିଛି? ସେ ସର୍ବସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ। ସେ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରିଥାଏ। ଭଗବାନ ଯାହା କହିବେ। ଦୀନା ମହାଜନ ଘରେ ଖଟି ଖଟି ବଙ୍କା ହୋଇଯାଇଛି, ହେଲେ ତା ବିରୁଦ୍ଧରେ ଦିନେ ହେଲେ ପ୍ରତି ଉତ୍ତର କରିନାହିଁ। ତାକୁ ପଦେ ହେଲେ କଥା କହିନାହିଁ। ଏହିପରି ଭାବରେ ସେ ଦିନ ଅତିବାହିତ କରୁଥିଲା। ସେ କ'ଣ ନା ଦୀନା ମହାଜନ କ'ଣ ଖଟି ଖଟି ଯାହା ହେଇଗଲେ ମଧ୍ୟ କ'ଣ ତାକୁ ଜୀବନରେ ଦିନେ କ'ଣ ନା ପ୍ରତି ଉତ୍ତର କରିନାହିଁ। ଝିଅ ଫୁଲର ନଳି ପାମ୍ପଡ଼ ଖାଇବାକୁ ଇଚ୍ଛା ହୋଇଛି। ଝିଅ ତାର ଯେଉଁ ଝିଅ ଫୁଲ, ତା ଝିଅ ନାଁ କ'ଣ ନା ଫୁଲ, ତାର କ'ଣ ଇଚ୍ଛା ହୋଇଛି ନା ନଳି ଏବଂ ପାମ୍ପଡ଼ କ'ଣ ନା ତାର ଖାଇବାକୁ ଇଚ୍ଛା ହୋଇଛି। ତାପରେ କ'ଣ ହୋଇଛି ଦେଖିବା। ତାକୁ ଦେଇପାରି ନାହିଁ। ଢୋଲ ମହୁରୀ ହିଁ ତା ଜୀବନର ସାଥୀ। ସେ କ'ଣ ନା ତା ଝିଅର ଯେଉଁ ଇଚ୍ଛା ହେଇଛି ଖାଇବାକୁ କ'ଣ ନା ନଳି ପାମ୍ପଡ଼ ଖାଇବାକୁ ଇଚ୍ଛା ହେଇଛି, ତାକୁ ମଧ୍ୟ ସେ କ'ଣ ନା ତାକୁ ଦେଇପାରି ନାହିଁ। ଢୋଲ ମହୁରୀ ହେଉଛି ତା ଜୀବନର ସାଥୀ। ଢୋଲ ଆଉ ମହୁରୀ ହିଁ ତା ଜୀବନ ସାଥୀ। ମାନେ କ'ଣ ତାକୁ ବଜେଇଲେ ପଇସା ଇନକମ୍ କଲେ ତା ଘର ଚଳିବ। ତାର କ'ଣ ସେ ତା ଜୀବନର ସାଥୀ। ନିଶା ଖାଇ ତାକୁ କ'ଣ ନା ଟିବି ରୋଗ ହୋଇଯାଇଛି। ନିଶା ଖାଇ ଖାଇ ତାକୁ କ'ଣ ନା ଟିବି ରୋଗ ହୋଇଯାଇଛି। ଟିବି ରୋଗ ତୁମେ ଜାଣିଥିବ, ଟିଭିରେ ଯେଉଁ ଆଡ଼ଭର୍ଟାଇଜ୍ ଆମର କରେ, ଖାସି ଖାସି ଯେଉଁ ରକ୍ତ ପାଟିରୁ ବାହାରେ, ସେ ହେଉଛି କ'ଣ ନା ଟିବି ରୋଗ। ବସିଲା ବେଳେ ତାର ରକ୍ତ ପଡ଼ିଛି। ଏହିପରି ରୋଗରେ ଆକ୍ରାନ୍ତ ହେବା ଦେଖି କସ୍ତୁରୀ ଦେହରେ ଛନକା ପଶିଯାଇଛି। ଏଇଭଳି ରୋଗର କ'ଣ ଆକ୍ରାନ୍ତ ହେବା ଦେଖି କ'ଣ ତା ଭଉଣୀ ଯିଏ କସ୍ତୁରୀ କ'ଣ ତା ମନରେ କ'ଣ ହୋଇଛି ନା ଛନକା ପଶିଯାଇଛି।
ପୁଷ ପୁନେଇ ଆସିଲେ ଅଇଁଠାର ମନ ଆଉ କେଉଁଠି ନଥାଏ। କିପରି ଧୁମଧାମରେ ପୁଷ ପୁନେଇଟି ପାଳନ କରାଯିବ, ସେଥିପାଇଁ ସେ ତତ୍ପର ହୋଇ ଉଠିଥାଏ। ସେ ପୁଷ ପୁନେଇକୁ ବାଜା ଗୀତର ଆସର ଜମାଇ ଦେବା ସହ ମଦର ବ୍ୟବସ୍ଥା ମଧ୍ୟ କରିଥାଏ। ତାଙ୍କର ଗୋଟେ ପର୍ବ ରହୁଛି ପୁଷ ପୁନେଇ, ସେ କ'ଣ ନା ବହୁତ ଧୁମଧାମରେ ପାଳନ କରିଥାନ୍ତି, ଏଠାରେ କୁହାଯାଇଛି। ଏକଦା ମଦ ଖାଇ ନିଶା ଜୋରରେ ହୋଇଯିବା ସମୟରେ ସେ କସ୍ତୁରୀଟିକୁ ଗୋଟିଏ ଜାବୁଡ଼ା ମାରିଛି। ସେ କ'ଣ ନା ମଦ ନିଶାରେ କ'ଣ ନା କସ୍ତୁରୀ ଗୋଟେ କ'ଣ ନା ତାକୁ ଗୋଟେ ଗାଲୁ ଗୋଟେ କ'ଣ ନା ଜାବୁଡ଼ା ମାରିଛି। କିଏ ନା ଅଇଁଠା। ଦିନା ମହାଜନ ଦୋକାନରେ ବହୁତ ବାକି ହୋଇଯାଇଛି। ସେ ଆଉ ବାକି ଦେବ ନାହିଁ ବୋଲି ରାଜି ନାହିଁ। ସେ କ'ଣ ଦିନା ମହାଜନ ପାଖରେ ବହୁତ ବାକି ହୋଇଯାଇଛି, ସେ କହିଲା ମୁଁ ତୁମକୁ ଆଉ ବାକି ଦେବି ନାହିଁ ଏବଂ ମନା କରିଦେଇଛି ମଧ୍ୟ କ'ଣ ନା ବାକି ଦେବା ପାଇଁ। ଶେଷରେ ଦିନା ମହାଜନ ଅଇଁଠା ପାଖକୁ ଧଇଁ ଆସିଛି ତାର ଘର ଡିହ ନିଲାମ ନେବା ପାଇଁ। ସେ କ'ଣ କରୁଛି ନା ଯେଉଁ ଦିନା ମହାଜନ କ'ଣ କରୁଛି ନା ତୋ ଘର ଡିହ ମୋତେ ଦେ, କାରଣ ତୋର ବହୁତ ବାକି ହେଇଯାଇଛି, ତୁ ପଇସା ଏପର୍ଯ୍ୟନ୍ତ ଶୁଝିପାରି ନାହୁଁ। ସେଥିରେ ଅଇଁଠା ମନା କରି ନାହିଁ, ହଁ ମଧ୍ୟ ଭରିଛି। ଘରବାଡ଼ି ନିଲାମ ଯାଉ ବୋଲି ସେ କହିଛି। ଫୁଲ ସେ ଘରୁ ନ ବାହାରିବାରୁ ସେ ଫୁଲକୁ ମାରି ମାରି ସେ ଘରୁ ବାହାର କରି ଆଣିଛି। କ'ଣ କରୁଛି ନା ଫୁଲକୁ କ'ଣ ନା ଫୁଲ କହିଲା ମୁଁ ଘର ଛାଡ଼ି ମୁଁ ଯିବିନି। ସେ ଯେତେବେଳେ କହିଲା, ସେ କ'ଣ ନା ତାକୁ ମାରି ମାରି କ'ଣ ନା ସେ ଘରୁ ବାହାର କରି ଆଣିଛି। ସେହିପରି ଅସୀମର କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ହୋଇଛି। ଅସୀମ କ'ଣ କରିଛି ନା ଠାକୁର ମଙ୍ଗଳ କରନ୍ତୁ ବୋଲି ସେ ପ୍ରାର୍ଥନା କରିଛି। ଅସୀମ କ'ଣ ନା ତା ସବୁବେଳେ ଖୁସି ରହୁ ବୋଲି କ'ଣ ନା ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି। ଅସୀମ ଉପରେ ତାର କ'ଣ ନା ଗଭୀର ବିଶ୍ୱାସ। ଯୁଗ ଯୁଗକୁ ଧନୀ ଅସୀମ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ରହିବ ବୋଲି ସେ ଭାବିଛି। ସେ ଧନୀ ଦରିଦ୍ରର ପାର୍ଥକ୍ୟ ଉଚ୍ଛେଦ ହୋଇପାରିବ ନାହିଁ ବୋଲି ସେ ଜାଣିଛି। ଅସୀମର କୌଣସି ଅସୁବିଧା କରାଇ ଦେଇ ନାହିଁ। ସେ ଘରେ ଆସି ପହଞ୍ଚିବା ସମୟରେ କସ୍ତୁରୀକୁ ଖାଇବାକୁ ଦେବା ପାଇଁ କହିଛି। କସ୍ତୁରୀ ମନ କଥା ଜାଣିପାରି ସେ ଅସୀମକୁ ଜଣାଇ ଦେଇଛି। ଅସୀମ ମଧ୍ୟ ଅଇଁଠା କଥାରେ ହିଁ ଭରିଛି। ଏକଦା ଅସୀମ ଚିଠି ଦେଇଛି ଆସିବା ପାଇଁ। ଅଇଁଠାର ଖୁସି କହିଲେ ନ ସରେ। ସେ କ'ଣ ନା ଅସୀମକୁ ବହୁତ ଭଲ ପାଏ ଏବଂ ତାର ମଧ୍ୟ କ'ଣ ନା ସେ ଭରଭରି କ'ଣ ନା ପ୍ରଶଂସା କରିଛି। ଏବଂ ଅସୀମ କ'ଣ କରିଛି ନା ଗୋଟେ ଚିଠି ଦେଇଛି ଆସିବା ପାଇଁ। ସେ ଚିଠି ବିଷୟରେ ଜାଣି କ'ଣ ନା ଅଇଁଠାର ମନ କ'ଣ ନା ଖୁସିରେ ନ ସରେ ବୋଲି ଏଠାରେ କୁହାଯାଇଛି। ତାପରେ କ'ଣ ଦେଇଛି? ସେ ଆନନ୍ଦରେ ନାଚି ଯାଇଛି। ନାଚ ଗୀତର ଅସାର ଜମାଇ ଦେବା ପାଇଁ କହିଛି। ସବୁ ଆୟୋଜନ ମଧ୍ୟ କରିଛି। ପଲ୍ଟୁ, ହାଡ଼ି ଇତ୍ୟାଦିଙ୍କୁ ଡାକି ଦେଇଛି। ସେ କ'ଣ କରିଛି ନା ନାଚ ଗୀତର ଗୋଟେ ଆସର ଜମାଇ ଦେଇଛି। ଯେପରି ଶୁଣିଛି ଅସୀମର ଚିଠି ପାଇଛି ଆସିବା ପାଇଁ, ସେ କ'ଣ କରିଛି ନା ନାଚ ଗୀତର କ'ଣ ନା ଆଶାୟୀ ଜମାଇ ଦେଇଛି ଏବଂ ସବୁ ଆୟୋଜନ ମଧ୍ୟ କରିଛି ଏବଂ ପଲ୍ଟୁ, ହାଡ଼ୁ, ତା ଯେଉଁ ସାଙ୍ଗସାଥିମାନେ ସମସ୍ତଙ୍କୁ ଡାକିଛି। ଅସୀମ ଆସିବା କଥା ଚାରିଆଡ଼େ ପ୍ରଚାର ହୋଇଯାଇଛି। ଦିନା ମହାଜନ ଗୋଟିଏ ଚିଠି ପଢ଼ିଛି ଯେ ଅସୀମ ଜେଲରେ ପଶିଛି। ଏହା ଶୁଣି ଅଇଁଠାର କାଶ ହୋଇଛି। ସେ କ'ଣ କହିଛି ନା ଦିନା ମହାଜନ କ'ଣ ନା ଗୋଟେ ଚିଠି ପଢ଼ି କ'ଣ କହିଛି ନା ଅସୀମ ଜେଲରେ ପଶିଛି। ଏହା ଶୁଣି କ'ଣ ନା ଅଇଁଠାର କାଶ ହୋଇଛି। କାଶରେ ଖଣ୍ଡ ଖଣ୍ଡ ରକ୍ତ ବାନ୍ତି ହୋଇଯାଇଛି। ଫଳରେ ସେ ମୃତ୍ୟୁବରଣ କରିଛି। ସେ କାଶ ହେଲାବେଳେ କ'ଣ ହୋଇଛି ନା ଖଣ୍ଡ ଖଣ୍ଡ ହୋଇ ରକ୍ତ ବାନ୍ତି ହୋଇଯାଇଛି ଏବଂ ଫଳରେ ସେ କ'ଣ କରିଛି ନା ମରିଯାଇଛି। ସେ ଜୀବନରେ ସୁଖ ପାଇପାରି ନାହିଁ। ଛୋଟବେଳୁ ବାପା ମାଆଙ୍କୁ ହରାଇଲା। ବିବାହ ହୋଇଥିଲା, ସ୍ତ୍ରୀ ମଧ୍ୟକୁ ପାଇଲା। ସେହିପରି ଭାବରେ ଭଉଣୀକୁ ଭଲରେ ରଖିବା ପାଇଁ ଆଶା କରିଥିଲେ ମଧ୍ୟ ଭଉଣୀକୁ ଭଲରେ ରଖିପାରି ନଥିଲା। ସେ କ'ଣ କରିଛି ନା ବାପା ମାଆଙ୍କୁ ଛୋଟବେଳୁ ହରାଇଛି ଏବଂ କ'ଣ କରିଛି ନା ନିଜ ସ୍ତ୍ରୀକୁ ମଧ୍ୟ ହରାଇଛି ଏବଂ ଭଉଣୀକି ଚାହିଁଥିଲା କ'ଣ ନା ଛୁଆବେଳୁ କ'ଣ ଖୁସିରେ ରଖିବା ପାଇଁ, ତାକୁ ମଧ୍ୟ ରଖିପାରି ନାହିଁ। ଏଠାରେ ସେ ତାହା ପ୍ରତି କ'ଣ ନା ଦୁଃଖ ପୋଷଣ କରିଛନ୍ତି। ତାପରେ କ'ଣ ଦେଇଛି? ଶେଷରେ ମୃତ୍ୟୁ ହିଁ ଜୀବନର ଶ୍ରେଷ୍ଠ ବାଟ ଭାବରେ ଗ୍ରହଣ କରି ନେଇଛି। ସେ ଭୋକିଲା ରହି ପେଟରେ ଓଦା କନା ପକାଇ ରହିଥିଲେ ମଧ୍ୟ ତାର ଲକ୍ଷ୍ୟପଥରେ ସେ ପହଞ୍ଚି ପାରିନାହିଁ। ସେ କ'ଣ ନା ଯେତେ କଷ୍ଟ କଲେ ମଧ୍ୟ ସେ କ'ଣ ନା ନିଜ ଲକ୍ଷ୍ୟପଥରେ ପହଞ୍ଚି ପାରିନଥିଲା। ଜୀବନ ସାରା ଦୁଃଖ ଦାରିଦ୍ର୍ୟର ତାର ଜୀବନ ଅତିବାହିତ ହୋଇଛି। ବାସ୍ତବିକ ଜୀବନ୍ତ ଚରିତ୍ର ଭାବରେ ନାଟକର ଅଇଁଠା। ଏଠାରେ କ'ଣ ନା ଏହିପରି ଭାବରେ ଗୋଟେ ଜୀବନ୍ତ ଚରିତ୍ର ହେଉଛି କିଏ ନା ଅଇଁଠା ବୋଲି କ'ଣ ନା ନାଟକର ପ୍ରତିପୋଷଣ କରିଛନ୍ତି। ତେବେ ଆଜିର ଲଙ୍ଗ କ୍ୱେଶ୍ଚନ୍ ଏଇଠି ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ମୁଁ ଆଜି ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।